ଆକାଶ ଛୁଆଁ ଅନିୟମିତ ପିଆଜ ଦର ବୃଦ୍ଧି ଯୋଗୁଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଚଢ଼ାଉ। ଆଜି ନବରଙ୍ଗପୁର ସହରରେ ଡେଲି ମାର୍କେଟ ନିକଟସ୍ଥ ଖାଉଟି ଗୋଦାମ ଏବଂ ଡେଲି ମାର୍କେଟରେ ଅନିୟମିତ ଆକାଶ ଛୁଆଁ ପିଆଜ ଦର ବୃଦ୍ଧି ଯୋଗୁଁ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ବେଣୁଧର ପାଣିଗ୍ରାହୀ ଏବଂ ସହକାରୀ ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ମିଲନ କୁମାର ମାଝୀ ଏବଂ ଯୋଗାଣ ନିରୀକ୍ଷକ ଶ୍ରୀଯୁକ୍ତ ରାଜେଶ ଶବରଙ୍କ ଦ୍ୱାରା ତଦାରଖ କରାଯାଇଥିଲା। ପ୍ରକାଶ ଥାଉ କି, ହୋଲସେଲ୍ ଗୋଦାମରେ ପିଆଜର ଆକାର ଏବଂ କ୍ୱାଲିଟି ଧରି କିଲୋ ପ୍ରତି 45ରୁ 48 ଥିବାବେଳେ ଡେଲି ମାର୍କେଟରେ 50ରୁ 60 ଟଙ୍କା ଥିବା ଜଣାପଡ଼ିଛି। ଡେଲି ମାର୍କେଟ ବାହାରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପାଖରେ 60ରୁ 70 ବିକିବାର ସୂଚନା ମିଳିଥିଲା। ଏଣୁ ଯୋଗାଣ ଅଧିକାରୀଙ୍କ ଦ୍ୱାରା ତଦାରଖ ସହ ଯେଉଁମାନେ କଳାବଜାରୀ ଏବଂ ଅନିୟମିତ ଆକାଶଛୁଆଁ ଦରଦାମ ବୃଦ୍ଧି କରିବେ, ତାଙ୍କ ପ୍ରତି ମ୍ୟୁନିସିପାଲିଟି ଆକ୍ଟ ଅନୁଯାୟୀ 7000 ପର୍ଯ୍ୟନ୍ତ ଫାଇନ୍ ସହ ଲାଇସେନ୍ସ କ୍ୟାନସଲର ୱାର୍ଣ୍ଣିଂ ଦିଆଯାଇଥିଲା। ଏହି ତଦାରଖ ପରେ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ସହ ଜନସାଧାରଣଙ୍କୁ ପିଆଜ ଦର କମିବାର ଖବର ଶୁଣି ଆଶ୍ୱସ୍ତି ମିଳିଛି।
ନମସ୍କାର, ଓଡ଼ିଶା A1 news ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆଜି ଆମେ ପହଞ୍ଚି ଯାଇଛେ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହରର ଡେଲି ମାର୍କେଟ ପାଖରେ। ଆଜି ଆମେ ଦେଖିବାକୁ ପାଇଛୁ ଯେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ସହକାରୀ ଯୋଗାଣ ଅଧିକାରୀ କିଭଳି ଭାବରେ ପିଆଜର ଅନିୟମିତ ଦରଦାମ ବୃଦ୍ଧିକୁ ନେଇ ଏକ ଚେକିଂ ର ରାଉଣ୍ଡ କରିଥିଲେ ଏବଂ ବର୍ତ୍ତମାନ କ'ଣ କ'ଣ ହୋଇଥିଲା ଏବଂ ଚେକିଂ କେଉଁଭଳି ଭାବେ ହେଇଥିଲା, ଆସନ୍ତୁ ଜାଣିବା। ସାର୍ ନମସ୍କାର। ସାର୍, କ'ଣ କହିବାକୁ ଚାହିଁବେ ସାର୍, ବର୍ତ୍ତମାନ ମାନେ କେମିତି ଆମର ଦରଦାମ ବୃଦ୍ଧି ହୋଇଛି ଏବଂ ତାକୁ କେମିତି ଆମେ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କର ଚେକିଂ ରାଉଣ୍ଡ ଥିଲା ସାର୍?
ଦରଦାମ ତ ବୃଦ୍ଧି ଘଟିଛି ନିଶ୍ଚିତ ଭାବରେ, କାହିଁକି ନା ଏ ସିଜିନରେ ଏଇଟା ଦରଦାମ ପ୍ରାୟ ପ୍ରତ୍ୟେକ ବର୍ଷ ଆମର ହୁଏ। ଏଇଟା ଆମର ନବରଙ୍ଗପୁର ବୋଲି କଥା ନାହିଁ, ଓଡ଼ିଶା ସାରା ଏଇଟା ଟ୍ରେଣ୍ଡ ଅଛି। ଯେହେତୁ ନୂଆ ପିଆଜ ଆମର ସୋର୍ସ ପଏଣ୍ଟ, ଆମର ତ ପ୍ରଡକ୍ସନ୍ ନାହିଁ, ଆମର ଆସେ ନାସିକ ଅଞ୍ଚଳରୁ ଆସେ। ଯେହେତୁ ଏବେ ପ୍ରଡକ୍ସନ୍ ଇଏରେ ଅଛି, ନୂଆ ପ୍ରଡକ୍ସନ୍ ହେଲା ପର୍ଯ୍ୟନ୍ତ ଟିକେ ଏଇଟା ରହିବ। ଏଇଟା ତ ଦରଦାମ ଘଟିଛି, ତଥାପି ସେମିତି ଏତେଟା ଦରଦାମ ଘଟି ନାହିଁ, ବେଶୀ ହେଇନାହିଁ। ଆମେ ଚାଲିଛୁ, ଆମର ଚେକିଂ ଚାଲିଛି, କେମିତି ନିୟନ୍ତ୍ରଣ କରିହେବ। ସବୁ ହୋଲସେଲ୍ ପଏଣ୍ଟ ଆମେ ଚେକିଂ କରୁଛୁ, ରିଟେଲ୍ ପଏଣ୍ଟ ଚେକିଂ କରୁଛୁ। ଆଉ ତାଙ୍କୁ କୁହାହେଉଛି ବେଶୀ ଜନସାଧାରଣଠୁ ବେଶୀ ମାର୍ଜିନ୍ ନ ରଖିକିରି ମିନିମମ୍ ମାର୍ଜିନ୍ ରଖିକିରି ସେମାନେ ବିକ୍ରି କରନ୍ତୁ।
ସାର୍, ଆଜିର ଚେକିଂରେ ଆପଣ କିଛି ପାଇଲେ କି, ମାନେ ରିଟେଲର ମାନଙ୍କର ଠାରୁ ବା ହୋଲସେଲର ମାନଙ୍କ ଠାରୁ ଡେଲି ମାର୍କେଟ ଭିତରେ କିଛି ବିଗେଷ୍ଟ ଡିଫରେନ୍ସ ଆସିଛି ରେଟ୍ର?
ନାଇଁ, ସେମିତି ଏତେ ବିଗେଷ୍ଟ ଡିଫରେନ୍ସ ନାହିଁ। ତଥାପି ରିଟେଲ୍ ପଏଣ୍ଟରେ 4-5 ଟଙ୍କା ଅଧିକା ମାନେ ନେଉଛନ୍ତି, ଯାହା ଆମେ ଫିଲ୍ କଲୁ। ଆଉ ତାକୁ ଆମେ ତାଗିଦ ବି କରିଛୁ, ହୋଲସେଲ୍ ପଏଣ୍ଟରେ ବି ତାଗିଦ କରିଛୁ, ରିଟେଲ୍ ପଏଣ୍ଟ ବି ତାଗିଦ କରିଛୁ। ଦରକାର ପଡ଼ିଲେ ଆମେ ତାଙ୍କ ସହିତ ଗୋଟେ ମିଟିଂ କରି ଯଦି ଆବନର୍ମାଲ୍ ଯଦି ଅଧିକା ପ୍ରାଇସ୍ରେ ବିକ୍ରି କରନ୍ତି, ଦରକାର ପଡ଼ିଲେ ଆଡ଼ମିନିଷ୍ଟ୍ରେସନ୍ ସହିତ ତାଙ୍କ ସହିତ ଯୋଗାଯୋଗ କରିକରି ମିଟିଂ କରିକିରି ଗୋଟେ ମିନିମମ୍ ପ୍ରାଇସ୍ରେ ମାନେ ବିକ୍ରି କରିବା ପାଇଁ ବି ଆମେ ୟା ପରେ ପଦକ୍ଷେପ ନେବୁ।
ସାର୍, ଯେଉଁମାନେ ଆଇନ କାନୁନ ନ ମାନିକିନା ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିହାତି କାର୍ଯ୍ୟାନୁଷ୍ଠାନ ଅଛି। ଆମର ମ୍ୟୁନିସିପାଲିଟି ଆକ୍ଟ ହିସାବରେ ତାଙ୍କୁ ଯଦି ବେଶୀ ସେମାନେ ଅତ୍ୟଧିକ ସେମାନେ ନେବେ, ପ୍ରାଇସ୍ ଚାର୍ଜ କରିବେ, ତାହେଲେ ତାଙ୍କୁ ଫାଇନ୍ ବ୍ୟବସ୍ଥା ମଧ୍ୟ ଆମ କରାଯାଇପାରିବ।
ଧନ୍ୟବାଦ ସାର୍।
ଅଧିକାରୀ ଆସିଥିଲେ ଆଉ ପିଆଜ ବିଷୟରେ ପଚାରିଥିଲେ ଆଉ ଦେଖିକି ଯାଇଥିଲେ। ରେଟ୍ଟା ତ କମି ଆସିଲାଣି। ମଝିରେ ଥିଲା 50-55 ଟଙ୍କା ଥିଲା, ଏବେ କମିକି 40 ପର୍ଯ୍ୟନ୍ତ ପଳେଇ ଆସିଛି। 40, 46 ସାଇଜ୍ ଧରିକି ରେଟ୍ 30, 35 ମଧ୍ୟ ଆସିଛି। ବର୍ତ୍ତମାନ ତ 2 ଦିନ 3 ଦିନରେ ମାର୍କେଟଟା ଆହୁରି କମିବାର ଚାନ୍ସେସ୍ ଅଛି।
ଏଇଭଳି ନ୍ୟୁଜ୍ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.